ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଛୁ ହିଙ୍ଗୁଳା। ଭାଇ, ଆମେ ବର୍ତ୍ତମାନ ହିଙ୍ଗୁଳା ମନ୍ଦିର ବାହାରୁଛୁ। ଚାଲନ୍ତୁ ଦେଖିବା ହିଙ୍ଗୁଳା ମନ୍ଦିର ବି କେମିତିଆ କ'ଣ ଅଛି, କାହିଁକିନା ମୁଁ ବି ୟା ପୂର୍ବରୁ ତ ଯାଇନାହିଁ।
ହିଙ୍ଗୁଳା ସେଦିନ ମେଳା ଗଲା, ବାବାରେ, ସେ ମେଳା ହୁଏ ହିଙ୍ଗୁଳାରେ, ଲକ୍ଷ ଲକ୍ଷ ଲୋକ।
ବାସ୍। ତ ହିଙ୍ଗୁଳାରେ ଯେଉଁଟାକି ଆମେ ମିସ୍ କରିଥିଲୁ ଗୋଟେ ମେଳା, କହିବା କଥା ହଜାର ହଜାର ନୁହଁ ଭାଇ, ଲକ୍ଷେ ପାଖାପାଖି ଲୋକ ହୁଅନ୍ତି। ଦେଖି ତ ନାହୁଁ ଆମେ। ତ ଭାଇ, ବାରିପଦାର ଭାଇ ଜଗନ୍ନାଥ ମନ୍ଦିର, ଯେଉଁଟା ଦ୍ୱିତୀୟ ପୁରୀ ନାଁରେ ଭାଇ ଫେମସ୍ ହେଲା। ଜୟ ଜଗନ୍ନାଥ ଭାଇ। କୁଆଡ଼କୁ ଯିବା ତ ଭାଇ? ଏଇଟା ବାରିପଦାର ଜଗନ୍ନାଥଙ୍କର ମନ୍ଦିର, ଦ୍ୱିତୀୟ ପୁରୀ ଭାଇ। ଜଗନ୍ନାଥଙ୍କର ମନ୍ଦିରରେ ବି ଆଜି ଭିଡ଼ ଅଛି।
ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ। ଦେଖିବେ ଭାଇ, ଭିଡ଼ ତ ଅଳ୍ପ ଅଛି, ଲୋକ ଫଟୋ ବି ଉଠାଉଛନ୍ତି ତା ଭିତରେ ତ ମିଶି। ଭାଇ, ଡେରି ନ କରିକି ଆମେ ବି ବାହାରି ପଡ଼ିଲେ ଏଇନା ହିଙ୍ଗୁଳା ମନ୍ଦିରକୁ। ଦେଖିବା ଆଜି କ'ଣ ଅଛି ହିଙ୍ଗୁଳା ମନ୍ଦିରରେ। ହିଙ୍ଗୁଳା ମନ୍ଦିର ମୁଁ ବି ୟା ପୂର୍ବରୁ ତ ଯାଇନାହିଁ। ଚାଲନ୍ତୁ ଦେଖିବା ହିଙ୍ଗୁଳା ମନ୍ଦିର। ଇଆଡ଼କୁ ଯିବା ତ? ହଁ ଭାଇ। ଇଆଡ଼ୁ ସିଧା ଏବାଟିଆ। ବର୍ତ୍ତମାନ ଭାଇ ଆମେ ବାହାରି ପଡ଼ିଲେ ହିଙ୍ଗୁଳା ମନ୍ଦିର। ଚାଲନ୍ତୁ ଦେଖିବା ହିଙ୍ଗୁଳା ମନ୍ଦିର। ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚିଯାଇଛେ ଆସିକି ଡିଭାଇନ୍ କଲେଜ, ଯେଉଁଟାକି ବାରିପଦାରେ ଭାଇ ଫେମସ୍। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ବାରିପଦାର ଡିଭାଇନ୍ କଲେଜ ଭାଇ, ଫେମସ୍ କଲେଜ। ମୁଁ ତ ନାଁ ଶୁଣିଥିଲି କିନ୍ତୁ ଦେଖିନଥିଲି। ସେମିତି ତ ବି କିଛି ନାହିଁ ଭାଇ କଲେଜରେ। ଫାଇନାଲି ଭାଇ ଆମେ ଆସି ପହଞ୍ଚିଲେ ମା ହିଙ୍ଗୁଳାଙ୍କ ପାଖରେ। ତ ଫାଇନାଲି ଭାଇ ଆମେ ପହଞ୍ଚିଲେ ମା ହିଙ୍ଗୁଳାଙ୍କର ମନ୍ଦିର। ଚାଲନ୍ତୁ ଦେଖାଉଛି ପୁରା
ଓହୋ, ଫାଇନାଲି ଆମେ ପହଞ୍ଚିଗଲୁ।
ତ ବର୍ତ୍ତମାନ ଭାଇ ଆମେ ପହଞ୍ଚିଗଲେ ମା ହିଙ୍ଗୁଳାଙ୍କ ମନ୍ଦିରରେ। ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି ଅଛି ଭାଇ। ତ ଏଇଟା ରହୁଛି ଭାଇ ମା ହିଙ୍ଗୁଳାଙ୍କର ମେନ୍ ଗେଟ୍। ତ ମନ୍ଦିର ଭାଇ, ପୁରା ମନ୍ଦିର, ଏପଟେ ବି ମନ୍ଦିର, ଯେଉଁଟାକି ଏଇନା ଗଲା ତାଙ୍କର ଗୋଟେ ବାର୍ଷିକ ଉତ୍ସବ। ପୁରା ଭିଉ ଦେଖନ୍ତୁ ଭାଇ ମା ହିଙ୍ଗୁଳାଙ୍କର। ତ ଏଇଟା ରହୁଛି ଭାଇ ମା ହିଙ୍ଗୁଳାଙ୍କର ମନ୍ଦିର। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ। ଭାଇ, ଏଠିରେ ବି ଭିଡ଼ ଅଛି ଆଜି। ଏଥିରେ ଫଟୋ ଉଠେଇବା ବି ଏଲାଉ ଅଛି, ସବୁ କିଛି ଏଲାଉ ଅଛି। ଫଟୋ ବି ଏଲାଉ ଅଛି ନା ଭାଇ?
ଚାର୍ଜ। ସେଠି ଅନ୍ନ ଦିଆହେଉଛି।
ସେଠାରେ ଦେଖନ୍ତୁ ଭାଇ, ସେଠି ପ୍ରସାଦ ମିଳେ। ତ ଆମେ ବି ଯାଇ ଭାଇ ଖାଇ ଫାଷ୍ଟ ପ୍ରସାଦ ଖାଇଦେଇ ତା, କାହିଁକିନା ଆମକୁ ବି ଏଥିରେ ଭାଇ ଆମକୁ ବି ଏଥିରେ ଭୋକ ଲାଗିଲାଣି ପ୍ରବଳ। ତ ଆମକୁ ବି ଭାଇ ପ୍ରବଳ ଭୋକ ଲାଗିଲାଣି। ତ ଫାଷ୍ଟ ଯାଇକି ଆମେ ପ୍ରସାଦ ଖାଇଦେଇ ତାପରେ ମୁଁ ଆପଣଙ୍କୁ ଦେଖାଉଛି ପୁରା ଭ୍ୟୁ। ଆମେ ଖାଇ ଖୁଆ ସାରିକି ମା ହିଙ୍ଗୁଳାଙ୍କର ମନ୍ଦିର ତ ଦେଖିଲେ ଆପଣମାନେ କେମିତିଆ କ'ଣ ରହିଛି।
ମନ୍ଦିରଟାକୁ ଯିବା।
ଏଠି ଫଟୋ ଭିଡ଼ିଓ ସବୁ ବି ନେବା ଏଲାଉ ଅଛି। ଆଉ ମାଆଙ୍କର ବେଶ ଏତେ ସୁନ୍ଦର ହେଇଛି, ମାନେ ଦେଖିଲେ ହିଁ ଜାଣିବେ ଆପଣ।
ସ୍ୱାମୀକୁ ତାର ଅଟକେଇକି ରଖିଲା।
ତ ଭାଇ, ଯଦି ବାରିପଦା ଆଉଛନ୍ତି ତ ମା ହିଙ୍ଗୁଳାଙ୍କର ମନ୍ଦିର ନିଶ୍ଚୟ ବୁଲିକି ଯାଆନ୍ତୁ। ତ ଭାଇ, ମା ହିଙ୍ଗୁଳାଙ୍କ ମନ୍ଦିର ସାଇଡ଼ରେ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଦେଖନ୍ତୁ ଭାଇ, ପୁରା ଭିଡ଼, ଫଟୋ ଦେଖନ୍ତୁ। ତ ଭାଇ, ଏଥିରେ ରହୁଛି ମା ହିଙ୍ଗୁଳାଙ୍କର ଅରିଜିନାଲ ଦ୍ୱାରପାଳ ଯେଉଁଟା ରହୁଛି ଭାଇ। ତ ଭାଇ, ଏଇନା ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 1 ହେଲାଣି, ଖରା ପ୍ରବଳ କରିଛି। ତ ଆଜିକାର ବ୍ଲଗ୍କୁ ଭାଇ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।